ଆଲୋ ହେ ଘଡଘଡି, ଦିନ 8ଟା ହେଲାଣି, କଣ ଲୋ ଖରୁକୁଚୁ?
ଲୋ ଖୁଡି ଶାଶୁ, ମୁଁ ବା ଡେଲି 8ଟାରେ ଉଠିକି ଖରକେ।
ହେ ଭଗବାନ, ତୁ ସକାଳ 8ଟାରେ ଉଠୁଛୁ? ହେ ପ୍ରଭୁ ଜଗନ୍ନାଥ, ତମ ସେ କଳି ଯୁଗ ଶେଷ ହେଇଗଲାଣି ପ୍ରଭୁ। ତମ ସେ 12 ହାତ ଖଣ୍ଡା ନେଇକି ଆସ, ଇଏ ପିଚା ଶୁଣିକି ଆଗରେ ହାଣ। ମୁଁ ଗୋଟେ 80 ବର୍ଷର ବୁଢୀ, ରାତି 3ରୁ ଉଠି ଗାଧୁଆ ପାଧୁଆ ସାରି ପଞ୍ଚାୟତ ସାରା 80ଟା ମନ୍ଦିରରୁ ପୂଜା ପାଠ କରିକି ସାରିଲିଣି। ତୁ ଏବେ ଉଠିକି ଦାଣ୍ଡ ଖରୁକୁଛୁ? ଛି ଛି ଛି, ହରି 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 ହରି। ଆଲୋ, ତମ ଘରକୁ କାଲି ବିନା ପିଆଜ ରସୁଣର ଅରୁଆ ଭାତ ଡାଲମା ପଠେଇଥିଲି, ଖାଇଥିଲ ନା?
ନା ନା ଖୁଡି ଶାଶୁ, ମୁଁ ଏଗୁଡା ଖାଇନି। ଖାଇଲେ ବାଇଗରିମା ଝାଡା ହୁଏ, ସେଥିପାଇଁ ମୋ ଗେରସ୍ତକୁ ମୁଁ ଦେଇଦେଇଛି। ମୋର 250 ଲୁଣି ଶୁଖୁଆ ଥିଲା, ସବୁ ପୋଡି ପାଡି ଖାଇ ଶେଷ କରିଦେଇଛି।
ହେ ଭଗବାନ, ହରି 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 ହରି। କାର୍ତ୍ତିକ ମାସର ବଗ ବି ଆଇଁଷ ଖାଏନି ଲୋ ମାସେ, ତୁ କେମିତି ଲୋ ଶୁଖୁଆ ଖାଉଛୁ? ତୁ ବାଞ୍ଝ ହବୁ। ଛି ଛି ଛି। ତତେ ଚିମୁଡ଼ି ଦେଲାକୁ କେତେ କଷ୍ଟ ହଉଛି, ନିରୀହ ଜୀବ ମାନଙ୍କୁ ଯୋଉ ମାରିକି ଖାଉଛନ୍ତି ତାଙ୍କୁ କେତେ କଷ୍ଟ ହଉଥିବ। ହରି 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 ହରି, ମା ଲୋ, କେମିତି ଖାଉଛ? ଛି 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 ଛି। ତତେ ବୁଝେଇବା ଯା, ଅନ୍ଧକୁ ଆଇନା ଦେଖେଇବା ସେଇଆ। ମୁଁ ଯାଏ ଲୋ, ମୋର କେତେ କାମ, ମୋ ଦୋକାନର ମୋ ପୁଅ ନାହିଁ, ମୁଁ ଯାଉଛି। ଛି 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 ଛି।
ନା ନା, ଖୁଡି ଶାଶୁ ଠିକ କଥା କହିଛନ୍ତି। ମୁଁ କେତେ ବଡ ପାପି, ଏ ନିରୀହ ଜୀବ ମାନଙ୍କୁ କାର୍ତ୍ତିକ ମାସରେ ମାରିକି ଖାଉଥିଲି। ନା ନା, ଆଉ ଖାଇବିନି।
ତମର ହେଲା 230 ଟଙ୍କା। 30ଟା ମାଛ ଖଣ୍ଡ ଖଣ୍ଡ କରିସାରିଲିନି, ଆଉ ପାରିବିନି, ମୋ କମର ଫମର ବଥା ହେଇଗଲାଣି।